ନମସ୍କାର। ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାରେ ଚାଲିଯାଇଛି 265 ଜଣଙ୍କର ଜୀବନ। ଆଉ ଏଥିରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମଧ୍ୟ ହୋଇଛି ପରଲୋକ। ରାଜ୍ୟର 16ତମ ମୁଖ୍ୟମନ୍ତ୍ରୀ ଭାବରେ ସେ 2016ରୁ 2021 ପର୍ଯ୍ୟନ୍ତ ତୁଲାଇଥିଲେ ଦାୟିତ୍ୱ। ସେପଟେ ଦୁର୍ଘଟଣା ପରେ ବିସ୍ଫୋରଣ ପାଇଁ ଅଧିକାଂଶ ମୃତଦେହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ପରିଚୟ ପାଇଁ କରାଯାଉଛି ଡିଏନ୍ଏ ପରୀକ୍ଷା। ଯେଉଁ ମୃତକଙ୍କର ପରିଚୟ ମିଳିଛି, ସେମାନଙ୍କର ମୃତଦେହ ସମ୍ପର୍କୀୟଙ୍କୁ କରାଯାଇଛି ହସ୍ତାନ୍ତରଣ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇନ୍ଧନ ଜଳିବା ଯୋଗୁଁ ବିମାନ ଭିତରେ ତାପମାତ୍ରା ଏତେ ଅଧିକ ଥିଲା ଯେ କେହି ବଞ୍ଚିବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଅନ୍ୟପଟେ ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛି ଟାଟା ଗ୍ରୁପ୍। ସମସ୍ତ ଆହତଙ୍କ ଚିକିତ୍ସା ବହନ କରିବ ଟାଟା। ବିମାନ ପଡ଼ି ଭାଙ୍ଗି ଯାଇଥିବା ମେଡିକାଲ କଲେଜର କମ୍ପାନୀ ମରାମତି କରିବ ବୋଲି ମଧ୍ୟ ମିଳିଛି ସୂଚନା।